ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୁଟିସ ବାହାଲ ଗ୍ରାମରେ ଅଭାବନୀୟ ଘଟଣା। ଜେଜେମା ସହିତ ଗାଁ ପୋଖରୀକୁ ଗାଧୋଇ ଯାଇଥିବା ବେଳେ ପାଣିରେ ବୁଡ଼ି 3.5 ବର୍ଷୀୟା ନାବାଳିକା ମୃତ। ସୂଚନା ମୁତାବକ, ପୁଟିସ ବାହାଲ ଗ୍ରାମର ମୁରଳୀ ବରିହାଙ୍କ ଚାରିଜଣ ଶିଶୁ ଆଜି ପ୍ରାୟ ସକାଳ 9 ଘଣ୍ଟା ସମୟରେ ତାଙ୍କ ଜେଜେମାଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଶିଶୁମାନଙ୍କ ମଧ୍ୟରୁ ମୁରଳୀ ବରିହାଙ୍କ ତୃତୀୟ ସନ୍ତାନ ସବିତା ବରିହା ପାଣିରେ ବୁଡ଼ି ଯାଇଛି। ଉପସ୍ଥିତ ଜନସାଧାରଣ ସବିତାଙ୍କୁ ପାଣିରୁ ଉଦ୍ଧାର କରିଥିବା ବେଳେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଇଟା 9 ବଜେ ଆଡ଼େ ମୋର୍ ମା ସାଙ୍ଗେ ଗାଧେଇଥିଲେ ଆରୁ ସେ ପଛଆଡ଼େ ଛିଙ୍ଗଲିଟା ଦେଖି ନି ପାର୍ଲା ଯେ ପାନି ବୁଡ଼ି ମଲା କିନି।
କିଏ ବୁଡ଼ି ମଲା?
ସେ ମୋର୍ ଝିଅଟା।
ନା କେନ? ସେ ଝିଅର୍ ନା କେନ?
ସବିତା ବରିହା। 3.5 ବରଷ। ସବୁଦିନ ନେଉଥିଲେ। ହଏ, ସବୁଦିନ ନେଉଥିଲେ ଆଜ୍ଞା, ହେଟା କେଁ ଠକମୁ? ହଁ, ଆଜି ଦେଖି ନି ପାର୍ଲେ କିନି, ସେ ପଛଆଡ଼େ ଛିଙ୍ଗଲି ଗଲା। ହଏ, ଭିତରେ ପଲେଇଗଲା।
ଆପଣ କେତେବେଳେ ସୁର୍ ପାଇଲେ?
ହେ ସାଙ୍ଗେ ସାଙ୍ଗେ ସରି ପାଇନେ ଯେ।
ସେ ଘିଚା ଘିଚି କଲେ?
ହଏ।
ଖରାପ।
ନି ଥେଇ ନା ଆଜ୍ଞା। ହଏ, ବୁଡ଼ି ମରିଥିଲା ନା, ଜିଭ୍ ମାନେ ତ କଲା ହେଇଯାଇଥିଲା ନା।
ନା ହଉଛେ ଆଜ୍ଞା ପୁଟିସ୍ ବାହାଲ। ଇନ ସକାଳେ 9 ବଜେ ତାଙ୍କର ଆଈ ସହିତ ଚାରିଟା ଛୁଆ ଗାଧୋଇବାକୁ ଆଇଥିଲେ। ସେଥିରେ 3 ନମ୍ବର ଛୁଆ ସବିତା ବରିହା, 3.5 ବର୍ଷ ତାଙ୍କର ବୟସ ହଉଛେ, ସେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ।
ପୋଲିସ ଆସିଛନ୍?
ଆଜ୍ଞା, ଏଠାକୁ ପୋଲିସ ସାର୍ ଆଇଛନ୍, ଇନଭେଷ୍ଟିଗେସନ୍ କଲେ, ସେ ଛୁଆକେ ଦେଖିଲେ, ତାରପରେ ଆର୍ ମ୍ୟାଡ଼ାମ୍ ଆସିବେ।